ଭାରତର ମହାନ କ୍ରୀଡ଼ାବିତ୍ ତଥା ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ। ଏହାକୁ ସାରା ଭାରତ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଇଥାଏ। ସମ୍ବଲପୁରଠାରେ ମଧ୍ୟ କ୍ରୀଡ଼ା ଦିବସ ଉପଲକ୍ଷେ ବିଶେଷ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିକୁ ରାଜ୍ୟ କ୍ରୀଡ଼ା ବିଭାଗ ଓ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବେ ଆୟୋଜନ କରାଯାଇଥିବା ବେଳେ ଏହି ରାଲିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ସମେତ ଏନ୍ସିସି କ୍ୟାଡରମାନେ ମଧ୍ୟ ସାମିଲ ହୋଇଥିଲେ। ଏହି ରାଲିଟି ସମ୍ବଲପୁର ଷ୍ଟାଡିୟମରୁ ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା।
ବିଏସ୍ପି ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ମାନବବାଦ ତଥା ସମାଜ ସଂସ୍କାରକ ନାରାୟଣ ଗୁରୁଙ୍କ 162ତମ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ବିଏସ୍ପି ରାଜ୍ୟ ପ୍ରଭାରୀ ରାମେଶ୍ୱର ସିଂ କାଟାରିଆଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜ ସଂସ୍କାରକ ନାରାୟଣ ଗୁରୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏଥିରେ ବିଏସ୍ପିର ଜିଲ୍ଲା ସଭାପତି ନେହାଲ ସିଂ, ଉପସଭାପତି ମହମ୍ମଦ ମୁସ୍ତକିମ, ସାଧାରଣ ସମ୍ପାଦକ ନାରାୟଣ ସୁନାମ ପ୍ରମୁଖ ଉପସ୍ଥିତ ରହି ସମାଜ ସଂସ୍କାରକ ନାରାୟଣ ଗୁରୁଙ୍କ ସ୍ମୃତିଚାରଣ କରିଥିଲେ। ସମ୍ବଲପୁର ବୁର୍ଲା ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦେବଗଡ଼ ଜିଲ୍ଲା ହାଡ଼ିଆ ଗ୍ରାମର ଦୁଇ ଜଣଙ୍କ ମୃତ୍ୟୁ ଓ ସାତ ଜଣ ଗୁରୁତର ଆହତ ହୋଇଥିବା ବେଳେ ଏମାନଙ୍କୁ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସମ୍ବଲପୁର ବୁର୍ଲା ମଝିରେ ଥିବା ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ପରିବାରର ଆଠ ଜଣ ବୁର୍ଲା ମେଡିକାଲକୁ ଏକ ବୋଲେରୋ ଯୋଗେ ଯାଉଥିବା ବେଳେ ଏପରି ଦୁର୍ଘଟଣା ଘଟିଯାଇଛି। ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ଭାରସାମ୍ୟ ହରାଇ ବୋଲେରୋ ରାସ୍ତା କଡ଼ରେ ଥିବା ଏକ ସ୍ଲାବରେ ପିଟି ହୋଇ ଓଲଟି ପଡ଼ିଥିଲା। ସମ୍ବଲପୁର ଅଇଁଠାପାଲି ପୁଲିସ ବେଆଇନ ଭାବେ ଚାଲାଣ ହେଉଥିବା 5040ଟି କଫ୍ ସିରପ୍ ଜବତ କରିଛି। ଛତିଶଗଡ଼ରୁ ବରଗଡ଼ ଦେଇ ଭୁବନେଶ୍ୱରକୁ ଏହି କଫ୍ ସିରପ୍ ଗୁଡ଼ିକ ଚାଲାଣ କରାଯାଉଥିଲା। ଗତକାଲି ରାତିରେ ଏକ ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ବରଗଡ଼ରୁ ଭୁବନେଶ୍ୱର ଯାଉଥିବା କୁମୁଦିନୀ ବସ୍ ଉପରେ ଚଢ଼ାଉ କରି ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି। ଏହା ସହ ମୁଖ୍ୟ ଅଭିଯୁକ୍ତ ମିଲନ ପରିଜାଙ୍କ ସହ ବସ୍ କଣ୍ଡକ୍ଟର ମନୋରଞ୍ଜନ ଦାସ ଓ ବସ୍ ହେଲ୍ପର ଅଜୟ କୁମାର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ନେଇ ସମ୍ବଲପୁର ନାଗରିକ କମିଟି ପକ୍ଷରୁ ଆଜି କଚେରୀ ଛକଠାରେ ଧାରଣା ଦିଆଯିବା ସହ ବିଚାରପତିମାନଙ୍କୁ ପିକେଟିଂ କରିଛନ୍ତି। ପ୍ରତ୍ୟେକ ମାସର ଶେଷ 3 ଦିନକୁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଦୀର୍ଘ ଦିନ ହେଲା ଧାରଣା ଦିଆଯାଇଅଛି। ଆଜିର ଏହି ଧାରଣାରେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ସମେତ ସମସ୍ତ ରାଜନୈତିକ ଦଳର ନେତାମାନେ ଆଜିର ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ନୂଆଖାଇକୁ ପଶ୍ଚିମ ଓଡ଼ିଶାରେ ଘରେ ଘରେ ଧୁମଧାମରେ ପାଳନ କରାଯାଏ। ପରିବାରର ସଦସ୍ୟ ଯିଏ ଯେଉଁଠି ଥାଉ ନା କାହିଁକି, ନୂଆ ଖାଇବାକୁ ଘରକୁ ଆସିଥାନ୍ତି। ଘରେ ନୂଆ ପୋଷାକ ପତ୍ର ପିନ୍ଧିବା ସହ ବିଭିନ୍ନ ପ୍ରକାର ଖାଇବାର ଆସର ଜମିଥାଏ। କିନ୍ତୁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଗଜବନ୍ଦ ଗ୍ରାମରେ 95 ପରିବାରକୁ 500 ବ୍ୟକ୍ତି ସାମୂହିକ ଭାବେ ନୂଆଖାଇ ପାଳନ କରିବା ସହ ଆମେ ସମସ୍ତେ ଏକ ପରିବାର ବୋଲି ଭାଇଚାରାର ସନ୍ଦେଶ ଦେଇଛନ୍ତି। ଏହି 500 ବ୍ୟକ୍ତି ଏକତ୍ରିତ ହୋଇ ତାଙ୍କର ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ସରପଞ୍ଚ ବଲ୍ଲଭ କ୍ଷେତି ସମସ୍ତଙ୍କୁ ନବାନ୍ନ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତଥା କ୍ରୀଡ଼ା ବିଭାଗ ପକ୍ଷରୁ ହକିର ପ୍ରବାଦ ପୁରୁଷ ଧ୍ୟାନଚାନ୍ଦଙ୍କ ଜନ୍ମ ଜୟନ୍ତୀ ସହ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆମ୍ବେଦକର ଛକରୁ ଟାଉନ ହଲ୍ ଯାଏଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ କ୍ରୀଡ଼ା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଜୟ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲାପାଳ ଦାଶରଥୀ ଶତପଥୀ, ପ୍ରଦ୍ୟୁମ୍ନ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଧ୍ୟାନଚାନ୍ଦଙ୍କ କ୍ରୀଡ଼ାପ୍ରେମୀ ଓ ଜୀବନ ଦର୍ଶନ ଉପରେ ଆଲୋଚନା କରିଥିବା ବେଳେ ଜାତୀୟ କ୍ରୀଡ଼ା ଦିବସ ଉପରେ ଆଲୋକପାତ କରିଥିଲେ। ଜାତୀୟ ରାଜପଥ 57 କୁଳିପାଲିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟରାତ୍ରିରେ ଭବାନୀପାଟଣାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଚକାଡୋଳା ଯାତ୍ରୀବାହୀ ବସ୍ ଏକ ବୋଲେରୋକୁ ମୁହାଁମୁହିଁ ଧକ୍କା ଦେବା ଫଳରେ ଏପରି ଦୁର୍ଘଟଣା ଘଟିଯାଇଛି। ତେବେ ଘଟଣାସ୍ଥଳରେ ଏହି ବୋଲେରୋରେ ଥିବା ଦୁଇ ଜଣଙ୍କର ଯାତ୍ରୀ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ଡାକ୍ତରଖାନାରେ ଚିକିତ୍ସାଧୀନ ହେଉଛନ୍ତି। ବୀରମହାରାଜପୁର ତହସିଲ ଜମି ଦୁର୍ନୀତି ପ୍ରତିବାଦରେ ଆମରଣ ଅନଶନ ଆରମ୍ଭ କଲେ କ୍ଷତିଗ୍ରସ୍ତ ଲୋକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅଧୀନରେ ଶହ ଶହ ଏକର ଜମି ଜାଲିଆତି କରି ହଡ଼ପ ହୋଇଥିବାର ଅଭିଯୋଗ ହୋଇଥିଲା। ବିଭିନ୍ନ ସମୟରେ ତହସିଲ କର୍ମଚାରୀ ତଥା ଅଧିକାରୀମାନେ ତହସିଲ ଅଞ୍ଚଳର ଅନେକ ଲୋକଙ୍କୁ ଜମି ଜାଲିଆତି କରି ଲୋକଙ୍କ ନାଁରେ କରିଦେଇଛନ୍ତି। ଏନେଇ ଜମି ହରାଇଥିବା ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି କଲେ ବି ଫଳ ଶୂନ ଦେଖିବାକୁ ମିଳିଥିଲା। ବିଦ୍ୟୁତ ବିଭ୍ରାଟ ପ୍ରତିବାଦରେ ୱେସ୍କୋ କାର୍ଯ୍ୟାଳୟ ଘେରିଲେ ଲୋକ। ଦିନେ କି ଦୁଇ ଦିନ ନୁହେଁ, 4 ଦିନ ହେଲା ଅନ୍ଧାରରେ ରହିଛନ୍ତି ଦୁଇଟି ପଞ୍ଚାୟତର ଲୋକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଳପଦର ଏବଂ ଦୁର୍ଜନ ତଇଲା ଗ୍ରାମ ପଞ୍ଚାୟତର 32ଟି ଖଣ୍ଡ ଗ୍ରାମରେ ଓ ଗତ 4 ଦିନ ହେଲା ଲାଇନ୍ ନାହିଁ। ଏନେଇ ଓସ୍କୋ ପାଖରେ ଅଭିଯୋଗ ପରେ ବି ସମସ୍ୟା ସମାଧାନ ହୋଇପାରୁନଥିଲା। ବିଦ୍ୟୁତ ଅଭାବରୁ ଲୋକେ ନାହିଁ ନଥିବା ହଇରାଣ ହେବାର ଦେଖିବାକୁ ମିଳିଛି।